ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଅଙ୍ଗନବାଡି କର୍ମୀଙ୍କର କେତେ ଦରମା ବଢ଼ିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ଦରମା ପାଉଥିବା ବେଳେ ଏବେ ମାସକୁ 13,000 ଟଙ୍କା ପାଇବେ। ସେହିପରି ସହାୟିକାମାନଙ୍କୁ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡି କର୍ମୀଙ୍କର ଦରମା 1000 ଟଙ୍କା ବଢ଼ିଯିବ ଏବଂ ସହାୟିକାମାନଙ୍କର 500 ଟଙ୍କା ବୃଦ୍ଧି କରାଯିବ ଏବଂ ଅବସର ଗ୍ରହଣ ସମୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସହାୟିକାମାନେ ଅଙ୍ଗନବାଡି କର୍ମୀ ପଦକୁ ପ୍ରମୋସନ ପାଇଁ 50% ସଂରକ୍ଷିତ ରଖାଯିବ। ଅଙ୍ଗନବାଡି କର୍ମୀମାନେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାବିନେଟରେ ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବେ ଏହି ଘୋଷଣା କରାଯାଇଛି। ସୂଚନା ମୁତାବକ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିବେ ବୋଲି ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏହି ଲାଭ ଉଠାଇ ପାରିବେ। ଏବେ ସବୁଠୁ ବଡ଼ କଥା ହେଲା କି ଏହା ମଧ୍ୟପ୍ରଦେଶ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ବହୁତ ଜଲ୍ଦି ଆମ ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ହେବ ବୋଲି କୁହାଯାଉଛି। ଆମର ଭିଡ଼ିଓକୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟଟେ କରି ଲେଖିବେ ଯେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯେଉଁଟାକି ଆମର ମଧ୍ୟପ୍ରଦେଶ ସରକାର ସମସ୍ତ ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି କରିଛନ୍ତି। ଆମ ରାଜ୍ୟ ସରକାର ତଥା ଓଡ଼ିଶା ସରକାର ଖୁବ୍ ଶୀଘ୍ର।